ହ୍ୟାଲୋ, ନମସ୍କାର ପିଲାମାନେ, ଅର୍ବାନ୍ ଏଡୁକେଟ୍ ଚ୍ୟାନେଲକୁ ତୁମକୁ ସ୍ୱାଗତ କରାଯାଉଛି। ଆମେ ଦେଖୁଥିଲେ କି ଲାଇଫ୍ ସାଇନ୍ସର ଆମେ ସିରିଜ୍ କରୁଛେ, ସବୁ ସର୍ଟ କୋଶ୍ଚିନ୍ ଡିସ୍କସନ୍ କରିବା। ଏହାର ଫାଷ୍ଟ ଫେଜ୍ ଚାଲିଛି, ତାପରେ ସେକେଣ୍ଡ ଫେଜ୍ ଆସିବ। ତ ଏଇ ଫାଷ୍ଟ ଫେଜ୍ର ଆଜି ହେଉଛି ପାର୍ଟ 3। ପୂର୍ବରୁ ଦୁଇଟା ପାର୍ଟ ଅଲରେଡ଼ି ସରିଯାଇଛି। ଆମେ 1 ମାର୍କ ସବୁ ଡିସ୍କସନ୍ କରୁଛେ। କ୍ଲାସ୍ 10 ଲାଇଫ୍ ସାଇନ୍ସ ପ୍ରଥମ ଅଧ୍ୟାୟରୁ ଆମର ଆରମ୍ଭ ହୋଇଛି, ଏଇଟା ଚାଲିବ ଚତୁର୍ଥ ଅଧ୍ୟାୟ ପର୍ଯ୍ୟନ୍ତ। ତେଣୁ ସବୁ ପିଲାମାନଙ୍କୁ ଏଇ ସିରିଜଟା ଦେଖିବାକୁ ମୋର ଅନୁରୋଧ। ଏଇ ଭିଡ଼ିଓଟିକୁ ସମସ୍ତେ ଦେଖନ୍ତୁ ଆଉ ସବୁ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଯେଉଁମାନେ ପ୍ରଥମ କରି ଆମ ଚ୍ୟାନେଲକୁ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୂର୍ବ ଭିଡ଼ିଓ ସବୁ ଆମର ଦେଖିବା ପାଇଁ ଆମର ସବୁ ପ୍ଲେ ଲିଷ୍ଟରେ ସିରିଏଲି ସବୁ ଭିଡ଼ିଓ କରାଯାଇଛି, ସବୁ ଅଛି, ଯାଇକି ତୁମେମାନେ ଦେଖିପାରିବ। ଏବଂ ଆଜି ଯେଉଁ ପାର୍ଟ 3 ଅଛି, ଆମେ ଏଇ ପାର୍ଟ 3ରେ ମଧ୍ୟ କିଛି ସର୍ଟ କୋଶ୍ଚିନ୍ ଡିସ୍କସନ୍ କରିବା। ଭିଡ଼ିଓଟିକୁ ଚାଲ କମ୍ପ୍ଲିଟ୍ ଦେଖିବା। ତ ପିଲାମାନେ ଭଲସେ ଦେଖ, ଏହାର ସ୍କ୍ରିନଶଟ୍ ନେଇଯାଅ କୋଶ୍ଚିନ୍ର, ନହେଲେ ଏଇ କୋଶ୍ଚିନ୍ ସହ ତୁମେ ପେନ୍ କପି ବି ରଖିଥାଅ, ଆନ୍ସର ବି ଲେଖିପାରିବ। ତ 1 ନମ୍ବର କୋଶ୍ଚିନ୍ କ'ଣ କହୁଛି ନା, ଅଗ୍ନାଶୟ ରସରେ କେଉଁ କେଉଁ ଖାଦ୍ୟ ହଜମକାରୀ ଏନଜାଇମ୍ ରହିଛି? ହେଲା, ତ ଆମର ଅଗ୍ନାଶୟ ବା ଯାହାକୁ ଇଂଲିଶରେ ପାନକ୍ରିଆଜ ବୋଲି କୁହାଯାଇଥାଏ, ତ ସେ ଅଗ୍ନାଶୟରୁ କ'ଣ ହୁଏ ନା ଗୋଟେ ଅଗ୍ନାଶୟ ରସ ବାହାରିଥାଏ। ତ ସେ ଅଗ୍ନାଶୟ ରସରେ କେଉଁ କେଉଁ ଖାଦ୍ୟ ହଜମକାରୀ, ତ ଆମେ ଯେଉଁ ଖାଦ୍ୟ ଖାଉ ତ ସେଥିରେ ସେଇଟା ହଜମ ହେବ। ତ ସେଥିପାଇଁ ଅଗ୍ନାଶୟ ଯେଉଁ ଆମର ରହିଛି ବା ପାନକ୍ରିଆଜ, ତ ସେଥିରୁ ଅଗ୍ନାଶୟ ରସ ବା ପାନକ୍ରିଆଟିକ୍ ଜୁସ୍ ସବୁ ବାହାରିଥାଏ। ତ ସେଥିରେ କେଉଁ କେଉଁ ଖାଦ୍ୟ ହଜମକାରୀ ଏନଜାଇମ୍ ସବୁ ରହିଥାଏ? ହେଲା, ଯେଉଁ ଅଗ୍ନାଶୟ ରସରେ କେଉଁ କେଉଁ ଖାଦ୍ୟ ହଜମକାରୀ ସବୁ ଏନଜାଇମ୍ ଥାନ୍ତି, ତାର ନାଁ କ'ଣ? ତ ପିଲାମାନେ, ତାର ନାଁ ସବୁ ହେଉଛି କ'ଣ ନା ଗୋଟେ ହେଉଛି ପ୍ରୋଟିଏଜ୍, ଗୋଟେ ହେଉଛି ଲାଇପେଜ୍, ଗୋଟେ ହେଉଛି ଏମାଇଲେଜ୍। ମନେ ରହିଲା? ଲେଖିଦେଉଛି, ଦେଖିଦିଅ। ଗୋଟେ ହେଲା ଆମର ପ୍ରୋଟିଏଜ୍, ହେଲା ପ୍ରୋଟିଏଜ୍, ତାପରେ ଆଉ ଗୋଟେ ହେଉଛି ଆମର ଏମାଇଲେଜ୍, ହେଲା ଏମାଇଲେଜ୍, ତାପରେ ଆଉ ଗୋଟେ ହେଉଛି ଲାଇପେଜ୍ ବୋଲି। ଛୋଟ ଛୋଟ ଅକ୍ଷର ଲେଖୁଛି, ଦେଖାଯାଉନଥିବ, ଏଇପଟେ ଲେଖିଦେଉଛି। ଆଉ ଗୋଟେ ହେଉଛି କ'ଣ ନା ଲାଇପେଜ୍, ହେଲା ଆଉ ଗୋଟେ ହେଲା ଆମର ଲାଇପେଜ୍। ଶୁଣିଦିଅ ନହେଲେ ପିଲାମାନେ। ତ ଅଗ୍ନାଶୟ ରସରେ କେଉଁ କେଉଁ ଏନଜାଇମ୍ ଅଛି? ଗୋଟେ ହେଲା ଲାଇପେଜ୍, ପ୍ରୋଟିଏଜ୍, ଏମାଇଲେଜ୍। ମନେ ରହିଲା 1 ନମ୍ବର। ତାପରେ ଯିବା 2 ନମ୍ବରକୁ। ହେଲା, ତ 2 ନମ୍ବର କହୁଛି ଶ୍ୱେତସାର ଜାତୀୟ ସବୁ ଜଟିଳ ଖାଦ୍ୟ କେଉଁ ଏନଜାଇମ୍ ଦ୍ୱାରା ଗ୍ଲୁକୋଜ ଆଉ ଫ୍ରୁକ୍ଟୋଜରେ ପରିଣତ ହୁଅନ୍ତି? ହେଲା, ଆମେ ଯେତେ ସବୁ ଶ୍ୱେତସାର ଜାତୀୟ ଖାଦ୍ୟ ଖାଉଛେ, ସେଗୁଡ଼ା ସବୁ ହେଲା ଜଟିଳ ଖାଦ୍ୟ। କାରଣ ଆମ ଶରୀର ଜଳ ହଉ କି ଧାତବ ଲବଣ ହଉ, ତାଙ୍କର ଯେଉଁ ଅଣୁ ଗୁଡ଼ିକ ରହିଛି ବହୁତ ଛୋଟ। ତ ଆମ ସେଲ୍ କ'ଣ କରେ? ତାକୁ ଆବଜର୍ଭ କରିଦିଏ ବହୁତ ସହଜରେ। ଯେହେତୁ ତାର ଅଣୁ ଗୁଡ଼ିକ ଛୋଟ ଛୋଟ, ତେଣୁ ଏ କ'ଣ କରେ, ଆମ ଶରୀରର ଯେଉଁ କୋଷ ରହିଛି, ସେ ଜଳ ହଉ କି ଧାତବ ଲବଣ ହଉ କି ଭିଟାମିନ୍ ହଉ, ତାକୁ ବହୁତ ଜଲ୍ଦି ଆବଜର୍ଭ କରିନିଏ। କିନ୍ତୁ ଯଦି ସେଇ ହିସାବରେ ଆମେ ଦେଖିବା, ଯେଉଁ ଶ୍ୱେତସାର ଜାତୀୟ ଯେତିକ ଜଟିଳ ଖାଦ୍ୟ ରହିଛନ୍ତି, ଯେପରିକି ଭାତ ଆଉ ରୁଟିରୁ ଆମକୁ ମିଳିଥାଏ ଶ୍ୱେତସାର, ବା ତାକୁ କୁହନ୍ତି ଇଂଲିଶରେ କାର୍ବୋହାଇଡ୍ରେଟ୍। ତ ସେ ଶ୍ୱେତସାର ଜାତୀୟ ଜଟିଳ ଖାଦ୍ୟ କେଉଁ ଏନଜାଇମ୍ ଦ୍ୱାରା, ତ ତାକୁ ଗୋଟେ ଏନଜାଇମ୍ ଦରକାର, ସେ ଏନଜାଇମଟା ହେଲେ ହିଁ ସେ କ'ଣ ହବ? ଗ୍ଲୁକୋଜ ଆଉ ଫ୍ରୁକ୍ଟୋଜରେ ପରିଣତ ହେବ। ତାପରେ ଯାଇକି ଆମର ଯେଉଁ ସେଲ୍ ରହିଛି ବଡିରେ ବା କୋଷ, ତାକୁ ଗ୍ରହଣ କରିବ। ସେ ପର୍ଯ୍ୟନ୍ତ ଗ୍ରହଣ କରି ନଥାଏ। ତାହେଲେ ଶ୍ୱେତସାର ଜାତୀୟ ଜଟିଳ ଖାଦ୍ୟ କେଉଁ ଏନଜାଇମ୍ ଦ୍ୱାରା ଗ୍ଲୁକୋଜ ଆଉ ଫ୍ରୁକ୍ଟୋଜରେ ପରିଣତ ହୋଇଥାନ୍ତି? ତ ତାର ନାମ ହେଉଛି ପିଲାମାନେ କ'ଣ ନା ଆମର ଏମାଇଲେଜ୍। କ'ଣ ଏଇଠି ଆମେ ଦେଖିଲେ ଏବେ ଯୋଉ ଆମର ଅଗ୍ନାଶୟ ରସରେ ଅଛି, ତ ସେଇ ଏମାଇଲେଜ୍ ଏନଜାଇମ୍। ହେଲା, ଏଠି ଲେଖିଦଉଛି ଏମାଇଲେଜ୍। ପିଲାମାନେ ବୁଝିପାରିଲ? ତାହେଲେ ଶ୍ୱେତସାର ଜାତୀୟ ଜଟିଳ ଖାଦ୍ୟ କ'ଣ ହୁଏ ନା ଏମାଇଲେଜ୍ ଏନଜାଇମ୍ ଦ୍ୱାରା ଗ୍ଲୁକୋଜ ଆଉ ଫ୍ରୁକ୍ଟୋଜରେ ପରିଣତ ହୋଇଥାଏ। ବହିରେ ଭଲସେ ଦେଇଛି, ମୁଁ ଖାଲି କୋଶ୍ଚିନ୍ ଜାଣିବା ପାଇଁ କିଭଳି କୋଶ୍ଚିନ୍ ଆସିବ ଲେଖିଦେଇଛି। ୟାର ବି ଆମର ଓଲଟେଇକି ପଚାରିପାରେ, ଡ୍ୟାସ୍ ଫିଲ୍ଅପ୍ ପଚାରିପାରେ, ଭୁଲ ଠିକ୍ ବି କରିଦେଇପାରେ। ହେଲା, ତାହେଲେ 3 ନମ୍ବର କୋଶ୍ଚିନ୍ ଦେଖିବା। ସେମିତି ଶ୍ୱେତସାର ଗଲା, ତାପରେ ଆସିଲା ପୁଷ୍ଟିସାର। ତ ଯୋଉ ଶ୍ୱେତସାର, ପୁଷ୍ଟିସାର ଆଉ ସ୍ନେହସାର ରହିଛି, ଏଗୁଡ଼ାକ ସବୁ ଜଟିଳ ଖାଦ୍ୟ, ଆମ ବଡି ତାକୁ ଡାଇରେକ୍ଟ ନେଇପାରେ ନାହିଁ। ତ ସେମାନେ ପ୍ରଥମେ ଭାଙ୍ଗିବେ ବା ସରଳୀକୃତ ହେବେ, ତାପରେ ଯାଇ ଆମ ବଡି ଭିତରକୁ ଯିବ। ସେମିତି ପୁଷ୍ଟିସାର ଜାତୀୟ ଯେତେ ସବୁ ଖାଦ୍ୟ ରହିଲା, ଜଟିଳ ଖାଦ୍ୟ କେଉଁ ଏନଜାଇମ୍ ଦ୍ୱାରା ଏମିନୋ ଏସିଡରେ ପରିଣତ ହୁଅନ୍ତି? ତ ପୁଷ୍ଟିସାରକୁ ଇଂଲିଶରେ କୁହନ୍ତି ପ୍ରୋଟିନ୍। ତ ପ୍ରୋଟିନ୍ ଜାତୀୟ ଯେତେ ସବୁ ଖାଦ୍ୟ ଅଛି, ଯେମିତିକି ଆମର ଅଣ୍ଡା, ମାଛ, ମାଂସ, ଏଥିରେ ବହୁତ ପ୍ରୋଟିନ୍ ମିଳିଥାଏ। ତ ସେଇଟା କେଉଁ ଏନଜାଇମ୍ ଦ୍ୱାରା, ହେଲା, ତ ସେଇଟା ଆମର କେଉଁ ଏନଜାଇମ୍ ଦ୍ୱାରା ଏମିନୋ ଏସିଡରେ ପରିଣତ ହୋଇଥାନ୍ତି, ବା ପ୍ରୋଟିନଟା ଭାଙ୍ଗିଲେ ଆମର ଏମିନୋ ଏସିଡରେ ପରିଣତ ହେବ। ତାହେଲେ ପୁଷ୍ଟିସାର ଜାତୀୟ ପାଇଁ କ'ଣ ନା ପ୍ରୋଟିଏଜ୍। କୋଉ ଏନଜାଇମ୍ ନା ପୁଷ୍ଟିସାର ଜାତୀୟ ଜଟିଳ ଖାଦ୍ୟ ପ୍ରୋଟିଏଜ୍ ଏନଜାଇମ୍ ଦ୍ୱାରା, ଲେଖିଦଉଛି ଏଇଠି ଦେଖିଦିଅ, ପ୍ରୋଟିଏଜ୍। ହେଲା, କ'ଣ କହିଲା? ପ୍ରୋଟିଏଜ୍ ଏନଜାଇମ୍ ଦ୍ୱାରା ଏମିନୋ ଏସିଡରେ ପରିଣତ ହୁଅନ୍ତି। ତାହେଲେ ପୁଷ୍ଟିସାରଟା କୋଉଥିରେ କନଭର୍ଟ ହେଇଯିବ? ଏମିନୋ ଏସିଡରେ। କେତେବେଳେ? ଯେତେବେଳେ ତାକୁ ପ୍ରୋଟିଏଜ୍ ଏନଜାଇମ୍ ମିଳିବ। ବୁଝିପାରିଲ ପିଲାମାନେ?
ଆମେ ବୁଝିପାରୁଥିବ ତାହେଲେ ଲାଇକ୍ କରିଦିଅ ଭିଡ଼ିଓଟିକୁ ଆଉ ସେୟାର କର ସାଙ୍ଗେ ସାଙ୍ଗେ। ଯଦି ସବସ୍କ୍ରାଇବ୍ କରିନ ତାହେଲେ ସବସ୍କ୍ରାଇବ୍ କରିଦିଅ ଜଲ୍ଦି। 4 ନମ୍ବରରେ ଦେଖିବା କ'ଣ କହୁଛି ନା ସ୍ନେହସାର ଜାତୀୟ ଜଟିଳ ଖାଦ୍ୟ ହେଲା। 4 ନମ୍ବର ଆମର କ'ଣ କହିଲା ନା ଯେଉଁ ସ୍ନେହସାର ଜାତୀୟ ରହିଲା ଜଟିଳ ଖାଦ୍ୟ ବା ଯେଉଁ ଫ୍ୟାଟ୍ସ କୁହାଯାଏ ବା ଲିପିଡ ବୋଲି କୁହାଯାଏ, ଯେ ସବୁ ଅଏଲି ଫୁଡ ରହିଛି ସେ ସବୁ ସ୍ନେହସାର ଜାତୀୟ ଖାଦ୍ୟ। ତ ସେ ସ୍ନେହସାର ଜାତୀୟ ଜଟିଳ ଖାଦ୍ୟ କେଉଁ ଏନଜାଇମ୍ ଦ୍ୱାରା ଫ୍ୟାଟି ଏସିଡ୍ ଆଉ ଗ୍ଲିସେରଲରେ ପରିଣତ ହୁଅନ୍ତି? ହେଲା, ତାହେଲେ ସ୍ନେହସାର ଜାତୀୟ ଯେତେ ସବୁ ଖାଦ୍ୟ ରହୁଛନ୍ତି ସେମାନେ ଆମର ଆଉ କୋଉଟା ବଞ୍ଚିଲା? ଲାଇପେଜ୍। ହେଲା, ତ ଏଇ ଲାଇପେଜ୍ ଦ୍ୱାରା ଏଇଠି ଲେଖିଦେଉଛି ଲାଇପେଜ୍। ହେଲା, ବୁଝିପାରିଲ ପିଲାମାନେ? ସ୍ନେହସାର ଜାତୀୟ ଯେତେ ସବୁ ଜଟିଳ ଖାଦ୍ୟ ଅଛି ସେମାନେ କୋଉ ଏନଜାଇମ୍ ଦ୍ୱାରା କନଭର୍ଟ ହେବେ? ସେମାନେ ହେବେ ଲାଇପେଜ୍। ଲାଇପେଜ୍ ଦ୍ୱାରା କୋଉଥିରେ କନଭର୍ଟ ହେଇଯିବେ? ଫ୍ୟାଟି ଏସିଡ୍ ନହେଲେ ଗ୍ଲିସେରଲରେ କନଭର୍ଟ ହେଇଯିବେ। ବୁଝିପାରିଲ? ସ୍ନେହସାରରୁ ହୁଏ ଫ୍ୟାଟି ଏସିଡ୍, ପୁଷ୍ଟିସାରରୁ ହୁଏ ଏମିନୋ ଏସିଡ୍, ତାପରେ ଆମର ଯୋଉ ରହିଲା ଶ୍ଵେତସାର ସେଥିରୁ ହୁଏ ଗ୍ଲୁକୋଜ କିମ୍ବା ଫ୍ରୁକ୍ଟୋଜ ଆଦି ପରିଣତ ହୋଇଥାଏ। ବୁଝିପାରିଲ? ତାହେଲେ ଏଠି ସ୍ନେହସାରଟା କୋଉଥିରେ ହେଉଛି? ଲାଇପେଜ୍ ଏନଜାଇମ୍ ଦ୍ୱାରା ହିଁ ଫ୍ୟାଟି ଏସିଡ୍ ଆଉ ଗ୍ଲିସେରଲରେ ପରିଣତ ହୋଇଥାଏ। ଆସିଲା 5 ନମ୍ବର କ୍ୱେଶ୍ଚିନ୍ ଦେଖ, ଅବଶୋଷଣ ପରେ ଖାଦ୍ୟ କାହା ସାହାଯ୍ୟରେ ବାହିତ ହୋଇ ଶରୀରର ବିଭିନ୍ନ କୋଷ ନିକଟରେ ପହଞ୍ଚିଥାଏ? ଯେତେବେଳେ ଆମର ଅବଶୋଷଣ ହୁଏ ଖାଇବା, ତ ଖାଇବା ଅବଶୋଷଣ ପରେ କ'ଣ ହବ ନା କୋଷ ନିକଟରେ ଆସି ପହଞ୍ଚିବ। ତ ସେ କୋଷ ନିକଟରେ ପହଞ୍ଚିବା ପାଇଁ କାହାର ତ ଗୋଟେ ସାହାଯ୍ୟ ନେବ ନା, ତ ସେ କାହାର ସାହାଯ୍ୟ ନେଇଥାଏ? ଆମର ଶରୀରର ଯେକୌଣସି ସ୍ଥାନ କଟିଗଲେ କ'ଣ ବାହାରେ? ବ୍ଲଡ ବାହାରିଥାଏ ବା ଯାହାକୁ ରକ୍ତ ବୋଲି କୁହାଯାଏ। ତେଣୁ ସେଇ ରକ୍ତ ସାହାଯ୍ୟରେ ଏଇଠି ଲେଖି ଦଉଛି ହେଲା, ତାହେଲେ କାହା ସାହାଯ୍ୟରେ? ରକ୍ତ ସାହାଯ୍ୟରେ। ହେଲା, ତାହେଲେ ଅବଶୋଷଣ ପରେ ଖାଦ୍ୟ କ'ଣ ହବ? ରକ୍ତ ସାହାଯ୍ୟରେ ବାହିତ ହେବ ଏବଂ ଶରୀରର ବିଭିନ୍ନ କୋଷ ନିକଟରେ ଯାଇ ପହଞ୍ଚିବ। ବୁଝିପାରିଲେ ପିଲାମାନେ? ତାପରେ ଆସିଲା 6 ନମ୍ବର କ୍ୱେଶ୍ଚିନ୍। 6 ନମ୍ବର କ୍ୱେଶ୍ଚିନ୍ କ'ଣ କହୁଛି ନା ସରଳୀକୃତ, ହେଲା, ସରଳୀକୃତ ଖାଦ୍ୟର ଅବଶୋଷଣ କେଉଁଠାରେ ହୋଇଥାଏ? ହେଲା, ଯେତେ ସବୁ ଖାଦ୍ୟ ଆମର ସରଳୀକୃତ ହେଇଯାଏ ବା ଭାଙ୍ଗିଯାଏ, ଯେତେ ପୁଷ୍ଟିସାରଟା ଭାଙ୍ଗିଲେ ହେଉଛି ଏମିନୋ ଏସିଡ୍, ତ ସେମିତି ସରଳୀକୃତ ହେଇଗଲା କି ଏମିନୋ ଏସିଡ୍। ତାହେଲେ ଏ ଯୋଉ ସରଳୀକୃତ ଖାଦ୍ୟର ଅବଶୋଷଣ, ତାପରେ ସେଟା କ'ଣ ହବ? ଖାଦ୍ୟଟା ଆମର ଅବଶୋଷଣ ହବ, ଅବଶୋଷଣ ପରେ ଯାଇ ରକ୍ତରେ ମିଶିବ। ଯେତେବେଳେ ଅବଶୋଷଣ ହୁଏ ତ ସେଟା କେଉଁଠାରେ ହୋଇଥାଏ? ତାର ନାଁ ହେଉଛି ଇଲିୟମ। କ'ଣ? ଇଲିୟମ। ଏଠି ଲେଖିଦଉଛି ଇଲିୟମ। ବୁଝିପାରିଲ ପିଲାମାନେ? ଦେଖାଯାଉଥିବ, ନହେଲେ ଶୁଣିଦିଅ। ଇଲିୟମ ବୋଲି କୁହାଯାଏ। ହେଲା, ଯୋଉ ସରଳୀକୃତ ଖାଦ୍ୟ ରହିଛି ତାର ଅବଶୋଷଣ କୋଉ ଜାଗାରେ ହେବ? ଏଇ ଇଲିୟମ ଠାରେ ହୋଇଥାଏ। ହେଲା, ଏଇ ଇଲିୟମ ଠାରେ ହୋଇଥାଏ। ବୁଝିପାରିଲ ପିଲାମାନେ? ଇଲିୟମ ଠାରେ ହୋଇଥାଏ। ତ ଇଏ ଥିଲା ଆମର ପ୍ରଥମ 6ଟା କ୍ୱେଶ୍ଚିନ୍। ଆକୁ ଲିଭେଇ ଦିଅ, ମୁଁ ଆଉ କିଛି କରିଦେଉଛି, କ୍ୱେଶ୍ଚିନ୍ ଲେଖୁଛି। ସବସ୍କ୍ରାଇବ୍ କରିଦିଅ ସେଇ ଭିତରେ ଚ୍ୟାନେଲଟିକୁ। ଥିଲା ଆମେ ଦେଖିବା 7 ନମ୍ବର। 7 ନମ୍ବର କ'ଣ କହୁଛି ନା ଯୋଉ ଆମର ଗ୍ରାସନଳୀ ରହିଛି ସେ ଗ୍ରାସନଳୀର ଲମ୍ବ କେତେ ସେଣ୍ଟିମିଟର? ହେଲା, ପୁରାପୁରି ଆମେ ଡିଟେଲ୍ସରେ ଏଇ ଯୋଉ ତିନିଟା ପାର୍ଟରେ ପ୍ରଥମ ଅଧ୍ୟାୟର ସବୁ ସର୍ଟ କ୍ୱେଶ୍ଚିନ୍ କରିଦେଲେ। ହେଲା, ତ ଏଇଟା ଦେଖିଦିଅ କମ୍ପ୍ଲିଟରେ, ଜାଣିଯିବ ଯେ ପୁରା ଟୋଟାଲ ଚାପ୍ଟର 1ର ଏଣ୍ଟାୟାର ଯୋଉ 45ଟା ପାଖାପାଖି କ୍ୱେଶ୍ଚିନ୍ ରହିବ ସବୁ ଯାକ ହେଇଯାଇଛି, ସେଇ ଭିତରୁ ହିଁ ପରୀକ୍ଷାରେ ଆସିବ କ୍ୱେଶ୍ଚିନ୍। ଯୋଉ ଗ୍ରାସନଳୀ ରହିଛି ତାର ଲମ୍ବ କେତେ ସେଣ୍ଟିମିଟର? ହେଲା, ତ ଗ୍ରାସନଳୀ ଯୋଉ ରହିଛି ତାର ଲମ୍ବ ହେଉଛି 22ରୁ 25 ସେଣ୍ଟିମିଟର ଯାଏ। ହେଲା, କେତେ ନା 22ରୁ 25 ସେଣ୍ଟିମିଟର ଯାଏ। ବୁଝିପାରିଲ ପିଲାମାନେ? ଯୋଉ ଗ୍ରାସନଳୀ ରହିଛି ତାର ଲମ୍ବ କେତେ? 22ରୁ 25 ସେଣ୍ଟିମିଟର ହେବ। ହେଲା ପିଲାମାନେ, ଆମର 7 ନମ୍ବର ପରେ ଯିବା 8 ନମ୍ବରକୁ। 8 ନମ୍ବର କ'ଣ କହୁଛି ନା ମଣିଷର ଯୋଉ ପ୍ରତ୍ୟେକ ମାଢ଼ି ରହିଛି, ତ ଆମର ଦୁଇଟି ମାଢ଼ି ରହିଛି, ଗୋଟେ ତଳେ ରହିଛି ଗୋଟେ ଉପରେ ରହିଛି। ତ ମଣିଷର ପ୍ରତ୍ୟେକ ମାଢ଼ିରେ କେତୋଟି କର୍ତ୍ତନ ଦନ୍ତ ଓ କେତୋଟି ପେଷଣ ଦନ୍ତ ରହିଅଛି? ହେଲା, ତ କର୍ତ୍ତନ ଦନ୍ତ କେତୋଟି ଅଛି ଆଉ ପେଷଣ ଦନ୍ତ କେତୋଟି ରହିଛି ବା ଦାନ୍ତ ଯୋଉଟା କୁହାଯାଉଛି। ହେଲା, ତ କର୍ତ୍ତନ ଦନ୍ତକୁ ଇଂଲିଶରେ କୁହାଯାଏ ଇନସିଜର ବୋଲି କୁହାଯାଇଥାଏ। ତ କର୍ତ୍ତନ ଦନ୍ତ ଆମର ରହୁଛି 4ଟା। ହେଲା, 4ଟି କର୍ତ୍ତନ ଦନ୍ତ ରହୁଛି ତ ପ୍ରତ୍ୟେକ ମାଢ଼ିରେ। ତାହେଲେ ଯଦି ଟୋଟାଲ ପାଟି କଥା କହିବ ତାହେଲେ 8ଟା ରହିବ, କିନ୍ତୁ ଯଦି ପ୍ରତ୍ୟେକ ମାଢ଼ି ଏଠି କହିଛି ନା, ତ ସେଇଟା ଉପରେ ତମେ ଦେଖିବ କୋଶ୍ଚିନ୍ରେ କ'ଣ କହିଛି। ତ ଟୋଟାଲ ଯଦି କହିଥିବ ତାହେଲେ ଏଠି ଲେଖିବ 8ଟି କର୍ତ୍ତନ ଦନ୍ତ ଅଛି। ଯଦି ପ୍ରତ୍ୟେକ ମାଢ଼ି କଥା ପଚାରିଛି ତାହେଲେ ଲେଖିବା କେତୋଟି? 4ଟି ଆମର କର୍ତ୍ତନ ଦନ୍ତ ରହିଛି। ସେଇଭଳି ପ୍ରତ୍ୟେକ ମାଢ଼ିରେ କେତୋଟି ପେଷଣ ଦନ୍ତ ରହିଛି? ପେଷଣ ଦନ୍ତ ହେଉଛି କେତୋଟି? 6ଟି, ବା ତାକୁ ମୋଲାର ବୋଲି କୁହାଯାଏ। ଇଂଲିଶରେ କ'ଣ କୁହନ୍ତି? ମୋଲାର ବୋଲି କୁହାଯାଏ। ହେଲା, ଏଟାକୁ ଇନସିଜର କୁହାଯାଏ, ଏଟାକୁ ମୋଲାର ବୋଲି କୁହାଯାଇଥାଏ। ତାପରେ ଆସିଲା 9 ନମ୍ବର, ବିପାଚକ ବା ଏନଜାଇମ୍ ହେଉଛି ଏକ ଡ୍ୟାସ୍। ହେଲା, ତ ଆମେ ଡ୍ୟାସ୍ ଫିଲଅପ୍ ବି କିଛିଟା ଦେଇଛେ। ବିପାଚକ ବା ଏନଜାଇମ୍ ହେଉଛି ଏକ ଡ୍ୟାସ୍, ତ ତାକୁ କୁହନ୍ତି ବାୟୋ କାଟାଲିଷ୍ଟ ବୋଲି କୁହାଯାଏ ବା ଜୈବ ତ୍ୱରକ ବୋଲି କୁହାଯାଇଥାଏ। ଏନଜାଇମ୍ ହେଉଛି ଗୋଟେ କ'ଣ ନା ଜୈବ ତ୍ୱରକ, ଏଠି ଲେଖିଦେଉଛି, ବା ତାକୁ ବାୟୋ କାଟାଲିଷ୍ଟ ବୋଲି କୁହାଯାଏ। କ'ଣ କୁହାଯାଏ? ଜୈବ ତ୍ୱରକ ବୋଲି କୁହାଯାଏ।
ବା ତାକୁ ଆମେ ଯଦି କହିବା ବାୟୋ କାଟାଲିଷ୍ଟ ବୋଲି ବି କୁହାଯାଇଥାଏ, ହେଲା, ବାୟୋ କାଟାଲିଷ୍ଟ। ତାହେଲେ ବୁଝିପାରିଲ, ଏନଜାଇମ୍ ହେଉଛି ଗୋଟେ କ'ଣ? ଜୈବ ତ୍ୱରକ। କ'ଣ ଜୈବ ତ୍ୱରକ କ'ଣ ପାଇଁ କୁହାଗଲା ନା ଆମର ଯୋଉ ଆଲୋକ ପ୍ରକ୍ରିୟା ଚାଲିଥାଏ, ଆଉ ଗୋଟେ ଅଛି ଅନ୍ଧକାର ପ୍ରକ୍ରିୟା। ଆଲୋକ ଶ୍ଳେଷଣ ଦୁଇଟି ପ୍ରକ୍ରିୟା ଅଛି, ଗୋଟେ ଆଲୋକ ପ୍ରକ୍ରିୟା, ଗୋଟେ ଅନ୍ଧକାର ପ୍ରକ୍ରିୟା। ତ ସେ ଆଲୋକ ପ୍ରକ୍ରିୟାରେ କ'ଣ ହୁଏ ନା ବିଭିନ୍ନ ଏନଜାଇମ୍ ଆସି ଅଂଶଗ୍ରହଣ କରିଥାନ୍ତି। ତ ସେ ଏନଜାଇମ୍ ମାନେ କ'ଣ କରନ୍ତି ନା ପ୍ରକ୍ରିୟାଟାକୁ ଟିକେ ଅଧିକ ତ୍ୱରାନ୍ୱିତ କରିଥାନ୍ତି। ନିଜେ କିନ୍ତୁ ପରିବର୍ତ୍ତନ ହୁଅନ୍ତିନି, ସେ ପ୍ରକ୍ରିୟାଟାକୁ ତ୍ୱରାନ୍ୱିତ କରିଥାନ୍ତି। ଗୋଟେ କାଟାଲିଷ୍ଟ, ପ୍ରକ୍ରିୟାଟା ଜଲ୍ଦି ହେଇପାରେ ବା ତ୍ୱରାନ୍ୱିତ ଟିକେ ଅଧିକା ବେଗରେ ହେବ। ତେଣୁ ଏନଜାଇମ୍କୁ କ'ଣ କୁହାଗଲା ନା ଗୋଟେ ଜୈବ ତ୍ୱରକ ବୋଲି କୁହାଗଲା ବା ବାୟୋ କାଟାଲିଷ୍ଟ ବୋଲି କୁହାଗଲା। ତାପରେ ଆସିଲା 10 ନମ୍ବର କ୍ୱେଶ୍ଚିନ୍। କ'ଣ କହୁଛି ନା ଦୁଇଟି ରସାଶ୍ଳେଷଣ ବ୍ୟାକ୍ଟେରିଆର ନାମ ଲେଖ, ହେଲା। ଦୁଇଟି ରସାଶ୍ଳେଷଣ ବ୍ୟାକ୍ଟେରିଆ କ'ଣ ନା ଗୋଟେ ହେଉଛି ଆମର ଗନ୍ଧକ ବ୍ୟାକ୍ଟେରିଆ, ହେଲା, ବା ଯାହାକୁ ସଲଫର ବୋଲି କୁହାଯାଏ, ସଲଫର ବ୍ୟାକ୍ଟେରିଆ। ଆଉ ଗୋଟେ ହେଉଛି ନାଇଟ୍ରେଟ୍ ପ୍ରସ୍ତୁତକାରୀ ବ୍ୟାକ୍ଟେରିଆ, ହେଲା, ନାଇଟ୍ରେଟ୍ ପ୍ରସ୍ତୁତକାରୀ ବ୍ୟାକ୍ଟେରିଆ। ବୁଝିପାରିଲ ପିଲାମାନେ? ଦୁଇଟି ରସାଶ୍ଳେଷଣ ବ୍ୟାକ୍ଟେରିଆ ନାଁ କ'ଣ ନା ଗୋଟେ ଜଣଙ୍କର ନାଁ ହେଉଛି ଗନ୍ଧକ ବା ସଲଫର, ଆଉ ଜଣଙ୍କର ନାଁ ହେଉଛି ନାଇଟ୍ରେଟ୍ ବା ନାଇଟ୍ରେଟ୍ ପ୍ରସ୍ତୁତକାରୀ ବ୍ୟାକ୍ଟେରିଆ ବୋଲି କୁହାଯାଏ। ତାମାନଙ୍କୁ କୁହନ୍ତି କ'ଣ ନା ରସାଶ୍ଳେଷଣ ବ୍ୟାକ୍ଟେରିଆ ବୋଲି କୁହାଯାଇଥାଏ। ତାପରେ 11 ନମ୍ବର କ୍ୱେଶ୍ଚିନ୍ ଦେଖ ନା ଶରୀରର ଦାନ୍ତ ଓ ହାଡ଼ର ଗଠନ ପାଇଁ କେଉଁ ଧାତୁ ସାରର ଆବଶ୍ୟକତା ପଡ଼ିଥାଏ? ତାହେଲେ ଆମ ଶରୀରରେ ଦାନ୍ତ ହାଡ଼କୁ ମଜବୁତ ରଖିବା ପାଇଁ ତାହେଲେ ଆମର କେଉଁ ଧାତୁ ସାର ଆବଶ୍ୟକ ବା ମିନେରାଲ, ହେଲା। ତ କେଉଁ ମିନେରାଲ ଦରକାର ପଡ଼ିଥାଏ ଦାନ୍ତ ଓ ହାଡ଼ର ଗଠନ ପାଇଁ? ସେଠି ଆମର କ୍ୟାଲସିୟମ। ବୁଝିପାରିଲ ତ? କ'ଣ ରହିଲା ନା କ୍ୟାଲସିୟମ, ହେଲା। ସେ କ୍ୟାଲସିୟମ ଧାତୁ ସାର ଦରକାର ପଡ଼ିଥାଏ। ଆମକୁ ତ ଅନେକ ଗୁଡ଼ିଏ ଧାତୁ ସାର ଆବଶ୍ୟକ, କ୍ୟାଲସିୟମ, ଲୌହ ଏଇଭଳିଆ ସବୁ ଦରକାର। ସେଇ ମଧ୍ୟରୁ ଦାନ୍ତ ଓ ହାଡ଼ର ଗଠନ ପାଇଁ ଆମକୁ କ୍ୟାଲସିୟମର ଆବଶ୍ୟକତା ବହୁ ମାତ୍ରାରେ ଦରକାର ହୋଇଥାଏ। ତାପରେ 12 ନମ୍ବର କ୍ୱେଶ୍ଚିନ୍ କହୁଛି କ'ଣ ନା ଲୋହିତ ରକ୍ତ କଣିକାରେ ଥିବା ହିମୋଗ୍ଲୋବିନର ଗଠନ ପାଇଁ ଆମର ରକ୍ତର ରଙ୍ଗ ରେଡ୍ କଲର କ'ଣ ପାଇଁ ନା ସେଥିରେ ହିମୋଗ୍ଲୋବିନ୍ ଅଛି। ତ ହିମୋଗ୍ଲୋବିନ୍ ପାଇଁ କ'ଣ ହୁଏ ନା ରକ୍ତଟା ଆମର ରେଡ୍ କଲର ଦେଖାଯାଇଥାଏ। ତ ସେ ହିମୋଗ୍ଲୋବିନର ଗଠନ ପାଇଁ କେଉଁ ଧାତୁ ସାରର ଆବଶ୍ୟକତା ପଡ଼ିଥାଏ? ତାହେଲେ ଆମ ଯୋଉ ଲୋହିତ ରକ୍ତ କଣିକା ଅଛି ବା ଯାହାକୁ ଇଂଲିଶରେ କୁହାଯାଏ RBC, red blood cells ବୋଲି କୁହାଯାଇଥାଏ। ତ ସେଇ ଲୋହିତ ରକ୍ତ କଣିକାରେ କ'ଣ ଅଛି ନା ହିମୋଗ୍ଲୋବିନ୍ ଥାଏ, ହେଲା। ତ ସେଇ ହିମୋଗ୍ଲୋବିନର ଗଠନ ପାଇଁ କେଉଁ ଧାତୁ ସାରର ଆବଶ୍ୟକତା ପଡ଼ିଥାଏ? ତ ଏଠି ଆମର କ'ଣ ହୁଏ ନା ଲୌହ ଦରକାର, ହେଲା, ବା ଲୌହ ଧାତୁ ସାର, ଆଇରନ୍, ହେଲା। ଏଠି ଆମର ଲୌହ ଦରକାର ପଡ଼ିଥାଏ। ବୁଝିପାରିଲ? ଏଠି ଆମର କ୍ୟାଲସିୟମ ଦରକାର ଦାନ୍ତ ହାଡ଼ ପାଇଁ, ଆଉ ଲୋହିତ ରକ୍ତ କଣିକାର ହିମୋଗ୍ଲୋବିନ୍ ଗଠନ ପାଇଁ ଆମକୁ ଲୌହ ଧାତୁ ସାରର ଆବଶ୍ୟକତା ପଡ଼ିଥାଏ। ତାପରେ ଆସିଲା 13 ନମ୍ବର କ୍ୱେଶ୍ଚିନ୍, ଚିନି, ଗୁଡ଼ ଆଦିରେ କେଉଁ ଜାତୀୟ ଶ୍ୱେତସାର ଅଧିକ ପରିମାଣରେ ଥାଏ? ହେଲା, ଚିନି ଆଉ ଗୁଡ଼ରେ କ'ଣ ହୁଏ ନା ଟିକେ ସୁକ୍ରୋଜ ଜାତୀୟ, କ'ଣ ଏଠି ଲେଖିଦଉଛି, ଦେଖିଦିଅ, ସୁକ୍ରୋଜ, ହେଲା, ସୁକ୍ରୋଜ ଦରକାର ପଡ଼ିଥାଏ। ସୁକ୍ରୋଜ ହେଉଛି ଗୋଟେ କ'ଣ ଶ୍ୱେତସାର ଜାତୀୟ ଖାଦ୍ୟ ପଦାର୍ଥ, ହେଲା। ତାହେଲେ ଆମକୁ କ'ଣ ହୁଏ ନା ଚିନି, ଗୁଡ଼ ଆଦିରେ ସୁକ୍ରୋଜ ଜାତୀୟ ଶ୍ୱେତସାର ଅଧିକ ପରିମାଣରେ ଥାଏ। ବୁଝିପାରିଲ ପିଲାମାନେ? 13 ନମ୍ବର କ୍ୱେଶ୍ଚିନ୍। ତାପରେ 14 ନମ୍ବର କ୍ୱେଶ୍ଚିନ୍ ଆସିଲା, କ'ଣ କହୁଛି ନା ଏଡିପି, ହେଲା। ଆମେ ପୂର୍ବରୁ ଏଟିପି ଦେଖିଥିଲେ, ଏବେ ଏଡିପି ଦେଖିବା। ଏଡିପି ର ପୁରା ନାମ କ'ଣ ବା ଫୁଲ ଫର୍ମ? ତ ଏଡିପି ର ଫୁଲ ଫର୍ମ ହେଉଛି ଏଡେନୋସାଇନ୍ ଡାଇଫସଫେଟ୍, ହେଲା। ଲେଖିଦଉଛି ଦେଖ, ଡାଇଫସଫେଟ୍। ଯାହା ଯେଉଁମାନଙ୍କୁ ଯଦି ଦେଖିପାରୁନଥିବ, ପ୍ରୋବ୍ଲେମ୍ ହେଉଥିବ, ରିଜଲ୍ୟୁସନକୁ ବଢ଼ାଇ ଦିଅ। ଯେଉଁ ପିଲାମାନେ କହୁଛନ୍ତି ଆମକୁ ସାଉଣ୍ଡ ଟିକେ କ୍ଲିୟର ଆସୁନି, ମେ ବି ଟିକେ ସ୍ଲୋ ସାଉଣ୍ଡ ଦେଖ, ନହେଲେ ଇୟର କଡ୍ ଟିକେ ଲଗାଅ, ହେଲା। ଏଡିପି ର ଫୁଲ ଫର୍ମ ହେଉଛି କ'ଣ ନା ଏଡେନୋସାଇନ୍ ଡାଇଫସଫେଟ୍ ବୋଲି କୁହାଯାଇଥାଏ। ବୁଝିପାରିଲେ ପିଲାମାନେ? ଏ ଥିଲା ଆମର 14 ନମ୍ବର କ୍ୱେଶ୍ଚିନ୍। ଆଜି ଆମେ 14ଟା କ୍ୱେଶ୍ଚିନ୍ ମାତ୍ର ଡିସ୍କସନ୍ କରିପାରିଲେ, ହେଲା। ପୂର୍ବରୁ ଆମର 15 15 ଦୁଇଟା ପାର୍ଟରେ ସରିଯାଇଥିଲା, ଆଜି 14। ତ ଏଥି ଭିତରେ ଆମେ ଚାପ୍ଟର 1 ଲାଇଫ୍ ସାଇନ୍ସର କମ୍ପ୍ଲିଟ୍ କରିଦେଲେ। ତ ପୁଣି ଆମର କାଲି ବି ଆଉ ଗୋଟେ ପାର୍ଟ ଆସିବ, ଯେଉଁଥିରେ କି ଆମେ ଚାପ୍ଟର 2 ଉପରୁ ଷ୍ଟାର୍ଟ କରିବା। ସେମିତି କିଛିଟା ପାର୍ଟ ମଧ୍ୟ ତାର ହେବ, ଯାହାଫଳରେ ଧୀରେ ଧୀରେ ଏଇଟା ସରିବ। ତ ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ଲାଇକ୍ କରିଦିଅ ଭିଡ଼ିଓକୁ, ସାଙ୍ଗସାଥିଙ୍କୁ ସେୟାର କର। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନ, ଜଲ୍ଦି ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କର। ଆଉ ଯଦି ଭିଡ଼ିଓକୁ ତମେ ରେଗୁଲାରଲି ପାଇବାକୁ ଚାହୁଁଛ, ପାଖରେ ଯେଉଁ ଅଲ୍ ବେଲ୍ ଆଇକନ୍ ଅଛି ତାକୁ ବି ପ୍ରେସ୍ କର, ଯାହାଫଳରେ ଆମର ଡେଲି ଯେଉଁ ଅପଡେଟ୍ ଆସୁଛି ତୁମମାନଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ଆମର ବାକି ଭିଡ଼ିଓ ଟିକେ ଦେଖିବା ପାଇଁ ଆମ ପ୍ଲେ ଲିଷ୍ଟ ଚେକ୍ କର, ସବୁଥିରେ ଅଛି, ସେ ସବୁ ପାର୍ଟ ଗୁଡ଼ା ଭିଡ଼ିଓ କରାଯାଇଛି। ରହିଲି, ପୁଣି ନେକ୍ସଟ କ୍ଲାସ୍ରେ ଦେଖା ହେବା। ନମସ୍କାର।